ଲିପ୍ସାଙ୍କ ବାହାଘର, କେତେ ଖୁସି ଅଛନ୍ତି ଆସିକି?
ମୁଁ ବହୁତ ହି ବେଶୀ ଖୁସି ଅଛି। ଯଦି ଆପଣମାନେ ଜାଣିଥିବେ, ଲିପ୍ସା ଦିଦି, ମୁଁ, ପ୍ରିୟଙ୍କା, we are the ତଗଡ଼ା ଟ୍ରାୟୋ ଆମ ଇଣ୍ଡଷ୍ଟ୍ରିର, ଓଲିଉଡ଼ ଇଣ୍ଡଷ୍ଟ୍ରିର। ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଯାଇକି ଦେଖିଦେବେ, ଆମେ ବହୁତ ସାରା ଭିଡ଼ିଓସ୍ ବନେଇଛୁ, ରିଲ୍ସ ବନେଇଛୁ। ମୁଁ ହେଲି ଲିପ୍ସା ଦିଦିଙ୍କର ମଙ୍ଗୁ ଆଉ ପ୍ରିୟଙ୍କା ହେଲା ଲିପ୍ସା ଦିଦିଙ୍କର ଚଙ୍ଗୁ। ତ we are Changu Mangus of Lipsa ଦିଦି and she is an elder sister ଆମର, ମୋର ବଡ଼ ଭଉଣୀ। ମୁଁ ତାଙ୍କର କୁନି ଭଉଣୀ, ସବୁଠୁ ସାନ ଭଉଣୀ। ଅବଭିୟସଲି ଆମେ ତାଙ୍କ ବାହାଘର ପାଇଁ ବହୁତ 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 ଖୁସି ଅଛୁ। ଇନଫ୍ୟାକ୍ଟ ଯେତେବେଳେ ଜଣାପଡ଼ିଲା କି ସେ ବାହା ହେଉଛନ୍ତି, ତ ଏନଗେଜମେଣ୍ଟ ନେଇକି ବାହାଘର, ସଙ୍ଗୀତ, ମେହେନ୍ଦି, ହଳଦୀ ସବୁ ପ୍ରିପାରେସନ୍ରେ ସୋ ଯେଉଁ ଖୁସି ମଜା ହୁଏ ସେଇ ସବୁ ଚାଲିଛି। ଆଣ୍ଡ ଫାଇନାଲି ଆଜି ଲାଷ୍ଟ ଡେ, which is ବାହାଘର। ରିସେପସନ୍ ତ ଆଜି ଛାଡ଼, ପର ଯେଉଁ ମେନ୍ ଦିନଟା ସେଇଟା ହେଲା ଆଜି। ତ ଆମେ ବହୁତ ହି ବେଶୀ ଖୁସି ଅଛୁ।
ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ଗୋଟେ ଫରକ ଥାଏ। ଲିପ୍ସା ଆଜି ବହୁତ ଥର ବାହା ହେଇଛନ୍ତି, ଫିଲ୍ମରେ ହଉ, ଟିଭିରେ ବହୁତ ଥର ବାହା ହେଇଛନ୍ତି, କିନ୍ତୁ ଆଜି ରିଅଲ୍ ଲାଇଫ୍ରେ ବାହା ହେଉଛନ୍ତି। ଜିଜୁଙ୍କୁ କ'ଣ କହିବେ?
ଜିଜୁ, ମୁଁ କହିବି କି ଜିଜୁ ଦେଖ, ତମର ଯେଉଁ ଜୀବନସାଥୀ ଅଛନ୍ତି ସେ ୱାନ୍ ଇନ୍ the millions ଅଛନ୍ତି, ହେଲା। ତ you found a very perfect partner. Lipsa ଦିଦି ବହୁତ ହି ଭଲ ଆଣ୍ଡ ଅବଭିୟସଲି ଆମ ଜିଜୁ ବି ବହୁତ ଭଲ। He is very friendly, is very good, he is very genuine. ଆପଣ ଏଇଠି ଯେଉଁ ଏଭି ତାଙ୍କର ଦେଖୁଛନ୍ତି, ଯେଉଁ ପ୍ରି ୱେଡ଼ିଂ ସୁଟ୍ରେ ଦେଖୁଥିବେ ଭିଡ଼ିଓଟା, ସେଇଥିରେ ତାଙ୍କ କେମିଷ୍ଟ୍ରି ବହୁତ ଭଲ ଜଣାପଡ଼ୁଛି। ତ ଦୁଇ ଜଣ ଦୁଇ ଜଣ ପାଇଁ ମେଡ୍ ଫର୍ ଇଚ୍ ଅଦର୍ ଅଛନ୍ତି and wish them a very happy married life.